ପ୍ରଥମ ଖବର, ପୁଣି ଥରେ ବଢ଼ିଲା ଇଗ୍ନୋର ନାମଲେଖା ଅବଧି। ଗୋଟିଏ ପଟେ ଶିକ୍ଷାର୍ଥୀମାନଙ୍କ ସୁବିଧା ଓ ବିଭିନ୍ନ ବର୍ଗର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋ ଜାନୁଆରୀ 2026 ଶିକ୍ଷାସତ୍ର ପାଇଁ ନାମଲେଖା ଅବଧିକୁ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇଛି। ସାର୍ଟିଫିକେଟ୍ ଓ ସେମିଷ୍ଟାର ଆଧାରିତ ପାଠ୍ୟକ୍ରମ ଗୁଡ଼ିକ ଏହି ବୃଦ୍ଧିର ଅଧୀନ ନୁହେଁ। ଆଗ୍ରହୀ ପ୍ରାର୍ଥୀମାନେ ବିଭିନ୍ନ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମରେ ଭର୍ତ୍ତି ପାଇଁ ଇଗ୍ନୋର ଆଧିକାରିକ ୱେବସାଇଟ୍ ignou.ac.in ମାଧ୍ୟମରେ ଅଧିକ ବିବରଣୀ ଜାଣିପାରିବେ। ଅନଲାଇନ୍ ନାମଲେଖା ପାଇଁ ସିଧାସଳଖ ignouadmission.samarth.edu.in ୱେବସାଇଟକୁ ଯାଇ ଆପ୍ଲାଏ କରିପାରିବେ। ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମରେ ଭର୍ତ୍ତି ହେଉଥିବା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖା ଓ ପୁନଃ ପଞ୍ଜୀକରଣ ଶୁଳ୍କରେ 50% ରିହାତି ଦିଆଯାଇଛି। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଅନ୍ୟ କୌଣସି ସୂତ୍ରରୁ ଶୁଳ୍କ ରିହାତି ପାଉଛନ୍ତି, ସେମାନେ ଏହି ସୁବିଧା ପାଇବାକୁ ଯୋଗ୍ୟ ହେବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଫସି ରହିଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର, ସ୍ୱତନ୍ତ୍ର ବିମାନର ବନ୍ଦୋବସ୍ତ କଲା ୟୁଏଇ। ଗୋଟିଏ ପଟେ ୟୁଏଇର ସିଭିଲ ଆଭିଏସନ ଅଥରିଟି ଯୁଦ୍ଧ ମଧ୍ୟରେ ଫସିଥିବା ଯାତ୍ରୀଙ୍କ ପାଇଁ ଭଲ ଖବର ଦେଇଛି। ଏହା ସୋମବାର ଘୋଷଣା କରିଛି ଯେ ସବୁ ପ୍ରମୁଖ ବିମାନ ବନ୍ଦରରୁ ସ୍ପେଶାଲ ଫ୍ଲାଇଟ୍ର ଅପରେଟ୍ କରାଯାଉଛି, ଯାହାକି ସଂଘର୍ଷର କାରଣରୁ ଫସିଥିବା ଯାତ୍ରୀଙ୍କୁ ବାହାର କରାଯାଇ ପାରିବ ଏବଂ ତାଙ୍କର ପ୍ରତ୍ୟାବର୍ତ୍ତନ ସମ୍ଭବ ହୋଇପାରିବ। ଆମେରିକା ଓ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ହାମଲା ପରେ କ୍ଷେତ୍ରୀୟ ବିମାନ କ୍ଷେତ୍ର ବନ୍ଦ ହୋଇଯିବା ଯୋଗୁଁ ଦୁବାଇ, ଆବୁଧାବି ସହ ଅନେକ ବିମାନ ବନ୍ଦର ପ୍ରଭାବିତ ହୋଇଛି। ଏଥିଯୋଗୁଁ ହଜାର ହଜାର ଉଡ଼ାଣ ବାତିଲ ହୋଇଛି ଏବଂ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଯାତ୍ରୀ ପ୍ରଭାବିତ ହେଉଛନ୍ତି। ୟୁଏଇ ସରକାର ପୂର୍ବରୁ ଫସି ରହିଥିବା ଯାତ୍ରୀଙ୍କ ପାଇଁ ନିବାସ ଓ ଭୋଜନର ବ୍ୟବସ୍ଥା କରିଥିଲେ। ଏବେ ବିଶେଷ ଉଡ଼ାଣ ମାଧ୍ୟମରେ ସେମାନଙ୍କୁ ବାହାର କରିବାକୁ ପ୍ରାଥମିକତା ଦିଆଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଲବଲ କରିବ ପ୍ରବଳ ଖରା, ଚଳିତ ବର୍ଷ ଅଧିକ ଗରମ, ଲୋକେ ହେବେ ହନ୍ତସନ୍ତ। ଗୋଟିଏ ପଟେ ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅବଧି ଅଧିକ ରହିବ। ବିଶେଷ କରି ଚଳିତ ମାସରୁ ମେ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ବର୍ତ୍ତମାନ ଇରାନ ଇସ୍ରାଏଲ ଯୁଦ୍ଧ ଚାଲିଛି, ତେଣୁ ସେଠାରେ ବ୍ୟବହାର ହେଉଥିବା ମିସାଇଲ ଓ ଅସ୍ତ୍ରର ବ୍ୟବହାର ପାଣିପାଗ ଉପରେ ପ୍ରଭାବ ପକାଇବ। ଏପରିକି ସ୍ୱାଭାବିକ ଠାରୁ ଅଧିକ ଗରମ ଅନୁଭୂତ ହେବ। ପ୍ରାୟତଃ ଭାରତରେ ଇରାନ ଅଞ୍ଚଳରୁ ପବନ ପ୍ରବାହିତ ହୋଇଥାଏ, ଯାହାକି ଗରମ ପବନ ଥାଏ। ତେଣୁ ମିସାଇଲ ଆକ୍ରମଣ ବୃଦ୍ଧି ଲାଗି ଜଳବାୟୁ ପରିବର୍ତ୍ତନ ଉପରେ ପ୍ରଭାବ ପକାଇପାରେ। ସେହିପରି ସୋମବାର ଦିନ ଉପକୂଳ ଓଡ଼ିଶାକୁ ଛାଡ଼ି ଆଉ ସବୁଠି ତାପମାତ୍ରା କମ ରହିବ। ଆଜି ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 22ରୁ 25 ଡିଗ୍ରୀ ରହିପାରେ। ସେହିପରି ଆଜି ଟିଟିଲାଗଡ଼, ସୋନପୁର, ସମ୍ବଲପୁର ଓ ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜଲବା, 3 କୋଟି ଟପିଲା ପ୍ରଧାନମନ୍ତ୍ରୀଙ୍କ ୟୁଟ୍ୟୁବ ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟା। ଗୋଟିଏ ପଟେ ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା ଭାବେ ନିଜର ଦବଦବା ବଜାୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେବଳ ରାଜନୀତି ମଇଦାନ ନୁହେଁ, ଡିଜିଟାଲ ଦୁନିଆରେ ମଧ୍ୟ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟା ଏବେ 30 ମିଲିୟନ ବା 3 କୋଟି ଅତିକ୍ରମ କରିଛି। ଏହି ମାଇଲ ଖୁଣ୍ଟ ଛୁଇଁବାରେ ସେ ବିଶ୍ୱର ପ୍ରଥମ ତଥା ଏକମାତ୍ର ରାଜନୈତିକ ବ୍ୟକ୍ତି ପାଲଟିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ମଧ୍ୟ ମୋଦିଙ୍କ ସବସ୍କ୍ରାଇବର ସଂଖ୍ୟା 7 ଗୁଣରୁ ଅଧିକ ରହିଥିବା ବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଅନ୍ୟ ନେତାମାନଙ୍କୁ ଲୋକପ୍ରିୟତାରେ ପଛରେ ପକାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତ ମାସରେ ଇନଷ୍ଟାଗ୍ରାମରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଲୋଅର୍ସ ସଂଖ୍ୟା 10 କୋଟି ବା 100 ମିଲିୟନ ଅତିକ୍ରମ କରି ରେକର୍ଡ କରିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ହୋଲିରେ ମଦ ବିକ୍ରି ବ୍ୟାନ୍। କଟକରେ ହୋଲି ପାଇଁ କମିଶନରେଟ ପୋଲିସର ବଡ଼ ପ୍ରସ୍ତୁତି। ଆଜି ମଦ ବିକ୍ରି ପାଇଁ ଦିଆଯିବନି ଅନୁମତି, ସୂଚନା ଦେଇଛନ୍ତି କଟକ ଡିସିପି। ସୁରକ୍ଷା ଦୃଷ୍ଟିକୋଣରୁ ସହରରେ ଆଜି ମୋଟ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 200 ହୋମଗାର୍ଡ ମଧ୍ୟ ରହିଛନ୍ତି। ଅନ୍ୟ କାହାକୁ ଅସୁବିଧାରେ ପକାଇ ରଙ୍ଗ ନ ଖେଳିବାକୁ ଅପିଲ କରିଛନ୍ତି କଟକ ଡିସିପି। ଆଜି ଭୋର ସମୟରୁ ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ ହୋଇଛନ୍ତି। ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍କୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ଶବ୍ଦ ପ୍ରଦୂଷଣ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ସେହିପରି ରାସାୟନିକ ରଙ୍ଗ ବିକ୍ରି ଏବଂ ସୋସିଆଲ ମିଡିଆ ଉପରେ କଡ଼ା ନଜର ରହିଥିବା ଡିସିପି କହିଛନ୍ତି। ରଙ୍ଗ ଖେଳିସାରିବା ପରେ ନଦୀରେ ନ ଗାଧୋଇବାକୁ କମିଶନରେଟ ପୋଲିସ ପକ୍ଷରୁ ଅପିଲ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲା ବିଜେପି, ମନମୋହନ ଓ ସୁଜିତଙ୍କୁ ମିଳିଲା ଟିକେଟ। ଗୋଟିଏ ପଟେ ବିଜେପି କେନ୍ଦ୍ରୀୟ କମିଟି ପକ୍ଷରୁ ନିର୍ବାଚନ ପାଇଁ ନୂତନ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରାଯାଇଛି।
ଏହି ତାଲିକାରେ ମନମୋହନ ସାମଲ ଓ ସୁଜିତ କୁମାରଙ୍କୁ ବିଜେପି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଦୁଇ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କଲା ବିଜେପି। ମନମୋହନ ସାମଲ ପ୍ରଥମ ଆସନ ପାଇଁ ପ୍ରାର୍ଥୀ, ସୁଜିତ କୁମାର ଦ୍ୱିତୀୟ ଆସନ ପାଇଁ ପ୍ରାର୍ଥୀ। ନାଁ ଘୋଷଣା କଲା ବିଜେପି କେନ୍ଦ୍ରୀୟ କମିଟି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଦୁଇ ଜଣ ପ୍ରାର୍ଥୀଙ୍କୁ ଦଳର ସଂଗଠନ ଶକ୍ତି ଓ ସ୍ଥାନୀୟ ସମର୍ଥନକୁ ଦୃଷ୍ଟିରେ ରଖି ଚୟନ କରାଯାଇଛି। ଆସନ୍ତା ନିର୍ବାଚନକୁ ଲକ୍ଷ୍ୟ କରି ବିଜେପି ତାଙ୍କର ପ୍ରସ୍ତୁତିକୁ ଆହୁରି ଜୋରଦାର କରୁଛି। ଏହି ଘୋଷଣା ପରେ ସ୍ଥାନୀୟ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି ଏବଂ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଖୁସି ଖବର। ଏଣିକି 2000 ନୁହେଁ, ଏକା ସାଙ୍ଗରେ ମିଳିବ 3000। ହୋଲିରେ ଚାଷୀଙ୍କୁ ଖୁସି ଖବର ଦେଲେ ସରକାର। ଗୋଟିଏ ପଟେ ରାଜ୍ୟର କୋଟି କୋଟି ଚାଷୀମାନେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ପାଇଁ ଅନେକ ଦିନରୁ ଅପେକ୍ଷା କରି ରହିଛନ୍ତି। ଏହାରି ଭିତରେ ସରକାର ନୂଆ ଘୋଷଣା କରିଛନ୍ତି। ଚଳିତ ବର୍ଷ ଚାଷୀମାନେ 2000 ପରିବର୍ତ୍ତେ 3000 ଟଙ୍କା ପାଇବେ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଭୟ ଯୋଜନାର ପାଣ୍ଠିକୁ ମିଶ୍ରଣ କରି ଚାଷୀମାନେ ବାର୍ଷିକ ମୋଟ 6000 ବଦଳରେ 9000 ଟଙ୍କା ପାଇବେ। ଏହାରି ଭିତରେ ଚାଷୀମାନଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ଯେ ହୋଲି ପରେ ନା ହୋଲି ଦିନ ଆକାଉଣ୍ଟକୁ 22ତମ କିସ୍ତି ଟଙ୍କା ଆସିବ? ତେବେ ମିଳିଥିବା ସୂଚନା ଅନୁଯାୟୀ ଆଜି 22ତମ କିସ୍ତି ମିଳିବ ନାହିଁ। ତେଣୁ 22ତମ କିସ୍ତି ହୋଲି ପରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ହେଲେ ଏ ନେଇ ସରକାର କୌଣସି ସୂଚନା ଜାରି କରିନାହାନ୍ତି। ଅନ୍ୟପଟେ ଯେଉଁ ଚାଷୀମାନେ ନିଜର ଇ କେୱାଇସି ପୂରଣ କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିନପାରେ। ସେଥିପାଇଁ ପ୍ରଥମେ ନିଜର ଇ କେୱାଇସି ପୂରଣ କରାନ୍ତୁ। ଏ ନେଇ ଚାଷୀମାନେ ପିଏମ୍ କିଷାନ ପୋର୍ଟାଲ ଭିଜିଟ କରନ୍ତୁ କିମ୍ବା ଜନସେବା କେନ୍ଦ୍ରକୁ ଯାଇ ନିଜର ଇ କେୱାଇସି ପ୍ରକ୍ରିୟା ଶେଷ କରନ୍ତୁ। ତେବେ ଯାଇ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ସୁଧ ହାର ଉପରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ପିଏଫ୍ ଜମା ଉପରେ ମିଳିବ ଏତେ ସୁଧ। ଗୋଟିଏ ପଟେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଆର୍ଥିକ ବର୍ଷ 2025-26 ପାଇଁ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ ସୁଧ ହାରକୁ 8.25 ପ୍ରତିଶତରେ ବଜାୟ ରଖିବାକୁ ସୁପାରିଶ କରିଛି। ନୂଆଦିଲ୍ଲୀରେ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡର 239ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୋର୍ଡର ସୁପାରିଶକୁ ଏବେ ଅର୍ଥ ମନ୍ତ୍ରାଳୟକୁ ପଠାଯିବ। ସେଠାରୁ ଅନୁମୋଦନ ପାଇବା ପରେ ଏହି ସୁଧହାର ଦେଶବ୍ୟାପୀ 7 କୋଟିରୁ ଅଧିକ ଇପିଏଫ୍ ସଦସ୍ୟଙ୍କ ଆକାଉଣ୍ଟରେ ଲାଗୁ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତିରେ ପ୍ରବାସୀ ଓଡ଼ିଆମାନଙ୍କ ସୁରକ୍ଷା ଓ ସେମାନଙ୍କର ସ୍ଥିତି ସମ୍ପର୍କରେ ପ୍ରସ୍ତୁତି ଓ କାର୍ଯ୍ୟାନୁଷ୍ଠାନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରିସ୍ଥିତିକୁ ନଜର କରି ପ୍ରସ୍ତୁତି ରହିବା ଓ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏଥିପାଇଁ ଭାରତର ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ଏକ 24 ଘଣ୍ଟିଆ ଟୋଲ ଫ୍ରି ନମ୍ବର 80046342, ହ୍ୱାଟ୍ସଆପ୍ ନମ୍ବର 971543090571 ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସହାୟତା ଓ ସୂଚନା ନେଇ ଓଡ଼ିଶା ମୋ ପରିବାର, ରାଜ୍ୟ ଗୃହ ବିଭାଗ, ରାଜ୍ୟ ଶ୍ରମ ନିର୍ଦ୍ଦେଶାଳୟ, ପ୍ରବାସୀ ଭାରତୀୟଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା, ପ୍ରବାସୀ ଭାରତୀୟଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାଙ୍କ ସହ ମିଳିତ ଭାବେ ଏକ ୱାର୍କିଂ ଗ୍ରୁପ ଗଠନ କରାଯାଇଛି। ପରିସ୍ଥିତିକୁ ନଜରରେ ରଖାଯାଇଛି। ସମ୍ପୃକ୍ତ ସମସ୍ତ ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ସାମାଜିକ ଗଣମାଧ୍ୟମରେ ହେଉଥିବା ପୋଷ୍ଟଗୁଡ଼ିକୁ କଡ଼ାକଡ଼ି ଅନୁଧ୍ୟାନ କରାଯାଇ ଜରୁରୀକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ହଠାତ୍ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଏମ୍ସରେ ଚିକିତ୍ସା ଚାଲିଥିଲା। ବର୍ତ୍ତମାନ ଏମ୍ସ ପକ୍ଷରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ କୌଣସି ଅପଡେଟ୍ ଆସିନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ ହେବେ ରାଜ୍ୟସଭା ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭା ନିର୍ବାଚନ ଲଢ଼ିବେ। ଆସନ୍ତାକାଲି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ ବୋଲି ଜଣାପଡ଼ିଛି। ତେବେ ଦିଲ୍ଲୀପଙ୍କ ସ୍ୱାଧୀନ ପ୍ରାର୍ଥୀତ୍ୱକୁ ସମର୍ଥନ କରିବ ବିଜେପି। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ଦିଲ୍ଲୀପ ରାୟ ନିଶ୍ଚୟ ଜିତିବେ ବୋଲି ମନମୋହନ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ରୋକିବେ ପ୍ରଧାନମନ୍ତ୍ରୀ ମୋଦି, ସାଉଦି ରାଜକୁମାର ଏବଂ ବାହରିନ ରାଜାଙ୍କୁ ଲଗାଇଲେ ଫୋନ। ଗୋଟିଏ ପଟେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରଠାରୁ ମଧ୍ୟପ୍ରାଚ୍ୟର ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ଇରାନ ମଧ୍ୟ ନିରନ୍ତର ପ୍ରତିଶୋଧ ନେଉଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 2 ତାରିଖରେ ପଶ୍ଚିମ ଏସିଆର ଦୁଇ ପ୍ରମୁଖ ନେତାଙ୍କ ସହ ଫୋନ ଯୋଗେ କଥା ହୋଇଥିଲେ। ସେ ବାହରିନର ରାଜାଙ୍କ ସହ କଥା ହୋଇଥିଲେ ଏବଂ ସେ ସାଉଦି ଆରବର ଯୁବରାଜ ଏବଂ ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନଙ୍କ ସହ ମଧ୍ୟ କଥା ହୋଇଥିଲେ। ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଦେଶ ଉପରେ ଇରାନ ଆକ୍ରମଣକୁ ନେଇ ନିନ୍ଦା କରିଥିଲେ ଏବଂ ଉଭୟ ଦେଶରେ ରହୁଥିବା ଭାରତୀୟ ସମ୍ପ୍ରଦାୟର ମଙ୍ଗଳ ବିଷୟରେ ନେତାମାନଙ୍କ ସହିତ ଆଲୋଚନା କରିଥିଲେ। ଲକ୍ଷ ଲକ୍ଷ ଭାରତୀୟ ନାଗରିକ ବାହରିନ ଏବଂ ସାଉଦି ଆରବରେ କାମ କରନ୍ତି। ଏହି ଦେଶଗୁଡ଼ିକରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ଭାରତ ସରକାରଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ଉଭୟ ଦେଶରେ ଥିବା ଭାରତୀୟ ସମ୍ପ୍ରଦାୟର ପରିସ୍ଥିତି ବିଷୟରେ ପଚାରି ବୁଝିଥିଲେ ଏବଂ ସେମାନେ ଯେପରି କୌଣସି ଉତ୍ତେଜନା ଦ୍ୱାରା ପ୍ରଭାବିତ ନ ହୁଅନ୍ତି, ତାହା ନିଶ୍ଚିତ କରିବାକୁ ଚେଷ୍ଟା କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲିରେ ମଦ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଏଥର ହୋଲିରେ ମଦ ଦୋକାନ ଖୋଲା ରହିବ। ଗୋଟିଏ ପଟେ ଦିଲ୍ଲୀ ସରକାର ହୋଲିକୁ ଡ୍ରାଇ ଡେ ତାଲିକାରୁ ବାଦ ଦେଇଛନ୍ତି। ଅଧିକାଂଶ ରାଜ୍ୟରେ ହୋଲିରେ ସାଧାରଣତଃ ମଦ ଦୋକାନ ବନ୍ଦ ରହିଥାଏ। ଏମିତିକି ଓଡ଼ିଶାରେ ମଧ୍ୟ ମଦ ଦୋକାନ ବନ୍ଦ ରହିଛି। ପୂର୍ବରୁ ଦିଲ୍ଲୀରେ ମଦ ଦୋକାନ ମଧ୍ୟ ହୋଲିରେ ବନ୍ଦ ଥିଲା, କିନ୍ତୁ ଦିଲ୍ଲୀ ସରକାର ଏବେ ହୋଲିକୁ ଡ୍ରାଇ ଡେ ତାଲିକାରୁ ବାଦ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ମଦ ଦୋକାନ ଖୋଲା ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ବଢିଲା ସୁନା ଓ ରୂପା ଦର, ଆକାଶ ଛୁଆଁ ହେଲା ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,70,020 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,55,850 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,70,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,55,850 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,95,000 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତେଲ ସମସ୍ୟା ଭିତରେ ମୋଦି ବାହାର କଲେ ପ୍ଲାନ୍ ବି, କେଉଁଠୁ ଆଣିବେ ତେଲ? ଫାଇନାଲ ହୋଇଗଲା ଡିଲ୍। ଗୋଟିଏ ପଟେ ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ସଂଘର୍ଷ ତୀବ୍ର ରୂପ ନେବାରେ ଲାଗିଛି। ମଧ୍ୟପ୍ରାଚ୍ୟ ସଙ୍କଟ ଯେତେ ଅଧିକ ସମୟ ଧରି ଜାରି ରହିବ, ଏହା ସମଗ୍ର ବିଶ୍ୱ ପାଇଁ ସେତେ ଅଧିକ ସମସ୍ୟା ସୃଷ୍ଟି କରିବ। ଏହାର ସବୁଠାରୁ ବଡ଼ କାରଣ ହେଉଛି ଅଶୋଧିତ ତୈଳ ଏବଂ ଗ୍ୟାସ ଯୋଗାଣ। ଏହାକୁ ଦୃଷ୍ଟିରେ ରଖି ଭାରତ ଏବଂ ଏହାର ଶିଳ୍ପ ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ସରକାର ଏବଂ ଶିଳ୍ପ ମଧ୍ୟରେ ଚାଲିଥିବା ଆଲୋଚନା ସହିତ ପରିଚିତ ଲୋକମାନେ କହିଛନ୍ତି ଯେ ଯଦି ହରମୁଜ ପ୍ରଣାଳୀ ଦେଇ ଯାତାୟାତ ସପ୍ତାହ ଧରି ବନ୍ଦ ରହେ, ତେବେ ସମ୍ଭାବ୍ୟ ଇନ୍ଧନ ଅଭାବକୁ ଦୂର କରିବା ପାଇଁ ଭାରତ ପେଟ୍ରୋଲ ଏବଂ ଡିଜେଲ ରପ୍ତାନିକୁ ନିଷିଦ୍ଧ କରିବା ଏବଂ ରୁଷରୁ ଅଶୋଧିତ ତୈଳ ଆମଦାନୀ ବୃଦ୍ଧି କରିବା ଭଳି ଚାହିଦା ପରିଚାଳନା ପଦକ୍ଷେପ ଲାଗୁ କରିବା ସମେତ ଅନେକ ଜରୁରୀକାଳୀନ ବିକଳ୍ପ ଉପରେ ବିଚାର କରୁଛି ବୋଲି ଖବର।